ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ଆଜିର ଭିଡ଼ିଓରେ ଆମେ ନାରୀବାଦ କ'ଣ ଏବଂ ନାରୀବାଦର ବୈଶିଷ୍ଟ୍ୟ ଏବଂ ତାର କେତେକ ସମାଲୋଚନା ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ସର୍ବପ୍ରଥମେ ନାରୀବାଦ କ'ଣ ସେ ବିଷୟରେ ଜାଣିବା। ନାରୀ ଆନ୍ଦୋଳନ ବା ନାରୀବାଦ ହେଉଛି ନାରୀ ମୁକ୍ତି, ନାରୀ ଅଧିକାର ଓ ନାରୀ ସପକ୍ଷରେ ଏକ ଯୁକ୍ତିବାଦୀ ତତ୍ତ୍ୱ। ଏହା ମାନବ ଅଧିକାର ଆନ୍ଦୋଳନର ଏକ ଅଂଶବିଶେଷ। ଏହା ପିତୃପ୍ରାଧାନ୍ୟ ସମାଜକୁ ବିରୋଧ କରିଥାଏ। ଏହି ପିତୃପ୍ରାଧାନ୍ୟ ସମାଜରେ ପୁରୁଷ ପାଖରେ ସମସ୍ତ କ୍ଷମତା ରହିଥାଏ ଏବଂ ଏହି ବ୍ୟବସ୍ଥାରେ ପୁରୁଷମାନେ ନାରୀ, ଶିଶୁ ଓ ସମ୍ପତ୍ତି ଉପରେ କର୍ତ୍ତୃତ୍ୱ ଜାହିର କରନ୍ତି। ଏହାକୁ ନାରୀବାଦୀମାନେ ବିରୋଧ କରିଥାନ୍ତି। ନାରୀବାଦୀଙ୍କ ଉପରେ ହେଉଥିବା ଶାରୀରିକ, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅତ୍ୟାଚାର ଓ ଶୋଷଣ ବିରୁଦ୍ଧରେ ଏହା ଏକ ସଂଗ୍ରାମ। ପୁରୁଷ ପ୍ରଧାନ ସମାଜର ରୂପାନ୍ତର କରି ନାରୀ ପୁରୁଷ ସମାନ ପ୍ରାଧାନ୍ୟ ଥିବା ଏକ ସମତାବାଦୀ ସମାଜ ପ୍ରତିଷ୍ଠା କରିବା ହେଉଛି ନାରୀବାଦର ମୁଖ୍ୟ ଲକ୍ଷ୍ୟ। ଫରାସୀ ଦାର୍ଶନିକ ଚାର୍ଲସ ଫୋରିୟର ସର୍ବପ୍ରଥମେ 1837 ମସିହାରେ ନାରୀବାଦ ଶବ୍ଦଟିକୁ ସୃଷ୍ଟି କରିଥିଲେ। ଆମେ ନାରୀବାଦ କ'ଣ ତାହା ଜାଣିଲେ। ବର୍ତ୍ତମାନ ନାରୀବାଦର ବୈଶିଷ୍ଟ୍ୟ ଓ ସପକ୍ଷ ଯୁକ୍ତିଗୁଡ଼ିକୁ ଜାଣିବା। ପ୍ରଥମ ହେଉଛି ମୌଳିକ ସମାନତା। ନାରୀବାଦୀଙ୍କ ମତରେ ନାରୀମାନେ ପୁରୁଷମାନଙ୍କ ସହ ସମାନ। ଉଭୟ ଈଶ୍ୱରଙ୍କ ସୃଷ୍ଟିର ଅମୂଲ୍ୟ ଅବଦାନ। ପୁରୁଷ ବିନା ନାରୀ ଓ ନାରୀ ବିନା ପୁରୁଷର ସ୍ଥିତି ସମ୍ଭବ ନୁହେଁ। ଉଭୟଙ୍କ ମଧ୍ୟରେ ସମାନ ଅନ୍ତର୍ନିହିତ ଶକ୍ତି ଓ ପ୍ରତିଭା ରହିଛି, ଯାହାକି ଉପଯୁକ୍ତ ସମୟ ବା ଉପଯୁକ୍ତ ସୁଯୋଗ ପାଇଲେ ବିକଶିତ ହୋଇପାରେ। ନାରୀମାନେ ଅବହେଳା ଓ ଦୁର୍ବଳା ବୋଲି ହେଉଥିବା ଯୁକ୍ତି କେବଳ ପୁରୁଷମାନଙ୍କର ମାନସିକତାର ପ୍ରତୀକ ଅଟେ। ନେକ୍ସଟ ହେଉଛି ଲିଙ୍ଗ ଯୋଗ୍ୟତାର ମାପକାଠି ନୁହେଁ। ଅର୍ଥାତ୍ ଲିଙ୍ଗ ଭେଦ ଭିତ୍ତିରେ ଯୋଗ୍ୟତା ନିର୍ଣ୍ଣୟ କରାଯାଇପାରିବ ନାହିଁ କିମ୍ବା କରାଯିବା ଉଚିତ ନୁହେଁ, କାରଣ ନାରୀମାନେ ମଧ୍ୟ ନିଜ ଯୋଗ୍ୟତା ବଳରେ ଏମିତି ସ୍ଥାନରେ ପହଞ୍ଚି ପାରିଛନ୍ତି, ଯାହାକି ଜଣେ ପୁରୁଷ ପହଞ୍ଚିବା ପାଇଁ ସମ୍ଭବପର ନୁହେଁ। ସେଥିମଧ୍ୟରୁ କେତେକ ନାରୀ ହେଉଛନ୍ତି ରାଣୀ ଲକ୍ଷ୍ମୀବାଇ, ଦୁର୍ଗାବାଇ, ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ। ଏପରି ଅନେକ ନାରୀ ଅଛନ୍ତି, ଯାହାକୁ କି ଆମେ ଭୁଲି ପାରିବା ନାହିଁ। ନେକ୍ସଟ ଆମେ ଦେଖିବା ପିତୃପ୍ରଧାନ ସମାଜର ବିରୋଧ। ନାରୀବାଦୀଙ୍କ ମତରେ ସମାଜରେ ସବୁକିଛି ପୁରୁଷ କେନ୍ଦ୍ରିକ। ବିବାହ ଓ ପରିବାରରେ ନାରୀକୁ ଗୌଣ ଭୂମିକା ଦିଆଯାଇଛି ଏବଂ ପୁରୁଷ ପ୍ରାଧାନ୍ୟକୁ ବଢ଼ାଇ ଦିଆଯାଇଛି, ଯାହାଫଳରେ ନାରୀମାନେ ଅବହେଳିତ ଓ ଅତ୍ୟାଚାରିତ ହେଉଛନ୍ତି। ତେଣୁ ନାରୀବାଦୀମାନେ ପୁରୁଷ ପ୍ରଧାନ ସମାଜକୁ ବିରୋଧ କରୁଛନ୍ତି ଏବଂ ନାରୀମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ ନିମନ୍ତେ ଯୁକ୍ତି ବାଢ଼ୁଛନ୍ତି। ନାରୀବାଦର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ଅର୍ଥନୈତିକ ସମାନତା। ସେମାନଙ୍କ ମତରେ ନାରୀର ଦୁର୍ବଳ ସ୍ଥିତି ପାଇଁ ଅର୍ଥନୈତିକ ପରାଧୀନତା ଏକ ମୁଖ୍ୟ କାରଣ। ବିବାହ ପୂର୍ବରୁ ପିତା, ବିବାହ ପରେ ସ୍ୱାମୀ ଏବଂ ବାର୍ଦ୍ଧକ୍ୟରେ ପୁତ୍ର ନାରୀର ଭରଣ ପୋଷଣର ଦାୟିତ୍ୱ ନେଇଥାଏ। ତେଣୁ ନାରୀବାଦୀମାନେ ନାରୀକୁ ଅର୍ଥନୈତିକ ସ୍ୱାଧୀନତା ପ୍ରଦାନ ନିମନ୍ତେ ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ନାରୀ ଚାକିରି ଓ ଅନ୍ୟାନ୍ୟ ବୃତ୍ତି ମାଧ୍ୟମରେ ପ୍ରାୟ ସବୁ ସ୍ତରରେ ପ୍ରବେଶ କରି ବେଶ ସଫଳ ହୋଇସାରିଲେଣି। ଏହା ହେଉଛି ନାରୀବାଦର କେତେକ ବୈଶିଷ୍ଟ୍ୟ ଓ ସପକ୍ଷରେ ଥିବା ଯୁକ୍ତି। ନେକ୍ସଟ ଆମେ ଦେଖିବା ନାରୀବାଦର ସମାଲୋଚନା ଓ ବିପକ୍ଷ ଯୁକ୍ତି। ସେଥିମଧ୍ୟରୁ ପ୍ରଥମ ହେଉଛି ଜୈବିକ ଅସମତା। ପ୍ରକୃତି ପୁରୁଷ ଓ ନାରୀକୁ ଭିନ୍ନ ଭିନ୍ନ ଭାବରେ ଗଢ଼ିଛି। ଜୈବିକ ଗଠନ ଦୃଷ୍ଟିରୁ ନାରୀର ଶରୀର ଶାରୀରିକ ଗୁଣ ପୁରୁଷଠାରୁ ଭିନ୍ନ। ଶାରୀରିକ ଦୃଷ୍ଟିରୁ ପୁରୁଷ କଠିନ ହୋଇଥିବା ବେଳେ ନାରୀ ଦୁର୍ବଳ ଓ କୋମଳ। ଅନ୍ୟ ସମାଲୋଚନା ହେଉଛି ସମାଜ ସମ୍ପୂର୍ଣ୍ଣ ପିତୃପ୍ରାଧାନ୍ୟ ନୁହେଁ। ବିବାହ, ପରିବାର ଓ ଅନ୍ୟାନ୍ୟ କ୍ଷେତ୍ରରେ ନାରୀ ଅପେକ୍ଷା ପୁରୁଷ କ୍ଷମତା ଓ ପ୍ରାଧାନ୍ୟ ଅଧିକ ବୋଲି ସମାଜ ପୁରୁଷ ପ୍ରଧାନ ବା ପିତୃପ୍ରଧାନ ବୋଲି ଅଭିଯୋଗ ହେଉଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଦକ୍ଷିଣ ଭାରତ, ମୁଖ୍ୟତଃ କେରଳ ରାଜ୍ୟରେ ମାତୃକେନ୍ଦ୍ରିକ ପରିବାର ଏବେ ବି ବହୁଳ ଭାବରେ ପ୍ରଚଳିତ। ବିବାହ ପରେ ସ୍ତ୍ରୀ ପୁରୁଷ ଗୃହକୁ ଯିବା ପରିବର୍ତ୍ତେ ପୁରୁଷ ସ୍ତ୍ରୀ ଘରେ ଯାଇ ବସବାସ କରିଥାଏ। ଗୃହ ସମ୍ପତ୍ତି ଓ କାରବାର ସ୍ତ୍ରୀ ନାମରେ ଚଲେ।
ଏବଂ ପିଲାମାନଙ୍କ ନାମ ସହ ମାଆଙ୍କର ନାମ, ଗୋତ୍ର ଆଦି ଯୋଡ଼ାଯାଏ। ଆଜିକାଲି ଆଉ ପିଲାମାନେ ସରକାରୀ ଭାବେ ଉଭୟ ବାପା ମାଆଙ୍କ ନାମ ପରିଚିତ ହେଲାଣି। ଅନ୍ୟ ସମାଲୋଚନା ହେଉଛି ପରିବାର ଏକ ସ୍ୱାଭାବିକ ଅନୁଷ୍ଠାନ। ପରିବାର ଏକ ସ୍ୱାଭାବିକ, ଉପଯୋଗୀ ଓ ପବିତ୍ର ଅନୁଷ୍ଠାନ। ଏହା ବିନା ନାରୀ, ପୁରୁଷ ତଥା ସଂସାରର ସ୍ଥିତି ଓ ପ୍ରଗତି ଅସମ୍ଭବ। ଉଭୟ ପୁରୁଷ ଓ ସ୍ତ୍ରୀ ସହଯୋଗ ନ କଲେ ଏହା ସମ୍ଭବ ହେବ ନାହିଁ। ଏଥିପାଇଁ ପ୍ରକୃତି ସେମାନଙ୍କୁ ଭିନ୍ନ ଭିନ୍ନ ଭାବରେ ଗଢ଼ିଛି। ଅନ୍ୟ ସମାଲୋଚନା ହେଉଛି ସମାଜ ବିଶୃଙ୍ଖଳିତ ହେବ। ପୁରୁଷମାନଙ୍କ ସହ ବାଦ କରି ଯଦି ନାରୀ ଯୌନ ସ୍ୱାଧୀନତା ଓ ବହୁବିବାହ ପାଇଁ କିମ୍ବା ଗର୍ଭଧାରଣ ନ କରିବା ପାଇଁ ଜିଦ୍ କରନ୍ତି, ତେବେ ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେବ। ଅବଶ୍ୟ ପୁରୁଷମାନଙ୍କର ବହୁବିବାହ ଓ ଯୌନ ବିଶୃଙ୍ଖଳା ପାଇଁ କଠୋର ଆଇନ କିମ୍ବା ଅନ୍ୟାନ୍ୟ କିଛି ଆଶ୍ରୟ ନିଆଯାଇପାରେ। ଏବଂ ଅନ୍ୟଟି ହେଉଛି ନାରୀ ଦଳିତ ଏବଂ ଅବହେଳିତ ନୁହେଁ। ନାରୀ ଆଉ ଆଜି ଅବହେଳିତ ନୁହେଁ। ସେମାନଙ୍କ ପାଇଁ ବହୁ ସାମ୍ବିଧାନିକ, ବୈଧାନିକ ଓ ଅନ୍ୟାନ୍ୟ ପଦକ୍ଷେପ ନିଆଯାଇଛି ଏବଂ ନିଆଯାଉଛି ମଧ୍ୟ। ଅନେକ ନାରୀ ବହୁ ପଦବୀରେ ଅଧିଷ୍ଠିତ ହେଲେଣି। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଏପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।